ରାଧେ ରାଧେ ସମସ୍ତଙ୍କୁ। ମୋ ସହିତ ଆଜି ଏମିତି କିଛି ହେଇଯିବ ମୁଁ କେବେ ବି ଭାବିନଥିଲି। ପ୍ରଥମ ଥର ଟ୍ରାଏ କରିଥିଲି, ଭାବିଥିଲି ଭଲ ହବ, ହେଲେ ଏମିତି କିଛି ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ଦେଖିବେ, ଜାଣିବେ କ'ଣ ହେଇଛି ମୋ ସହିତ। ପ୍ଲିଜ୍ ରାଗିବେନି, ରୁଷିବେନି। ଘର ଲୋକ ମାନେ ଆଡ଼ଜଷ୍ଟ କରିଦେଲେ, ଆପଣମାନେ ବି ଆଡ଼ଜଷ୍ଟ କରିଦେବେ। ତ ଇଞ୍ଚଡ଼ ଚୁଙ୍ଗୁଡ଼ି ଖାଇବା ପାଇଁ ମୋର ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ଜେଜେ ଯେହେତୁ ଚାଲି ଯାଇଥିଲେ, ଆଇଁଷ ହେଇପାରୁନଥିଲା। ତ ଆଜି ଖୁଡ଼ିଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି, ଟିକେ ଇଞ୍ଚଡ଼ କାଟିଦିଅ, ମାନେ ପଣସ କାଟିଦିଅ। ତ ପଣସ ମୋତେ ବି କାଟି ଆସେନି କି ଭାଉଜକୁ ବି କାଟି ଆସେନି। ଭାଉଜକୁ କହିଥିଲି କି ତୁ ସବୁ ରେଡ଼ି ରେଡ଼ି କରିଦେ, ମୁଁ ମୋର ତରକାରୀ ବନେଇବି। ସୋ ସୋରିଷ ତେଲ ଗରମ ହେଲା ପରେ ବଢ଼ିଆ ସେ ତା ଦେହରେ ଟିକେ କଳା ଜିରା ଫୁଟେଇ ଦେଇଥିଲି, ତା ଦେହରେ ପିଆଜ ପକେଇ ଦେଇଥିଲି। ତାପରେ ଗୋଟା ଗରମ ମସଲା ଯେମିତିକି ତେଜପତ୍ର, ବଡ଼ ଇଲାଇଚି, ଛୋଟ ଇଲାଇଚି ଏବଂ ସବୁ ଡାଲଚିନି ପକେଇକି ତାକୁ ବଢ଼ିଆ ସେ କଷିଥିଲି। ମୁଁ ପୁରା ପିଆଜ କ୍ୟାରାମେଲାଇଜ୍ ହେବା ଯାଏ ଭାଜେ, କାହିଁକିନା ମୋତେ ଟିକେ ତରକାରୀ ମିଠା ଲାଗିଲେ ଭଲ ଲାଗେ। ଆଉ କାହାକୁ ପସନ୍ଦ ଏମିତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଗୋଟେ ପଟ ପ୍ୟାନ୍ରେ ଟିକେ ତେଲ ଦେଇକି ପଣସକୁ ଏବଂ ଆଳୁକୁ ଯେଉଁଟା ସିଝି ଯାଇଥିଲା ତାକୁ ବଢ଼ିଆ ସେ ଭାଜି ଦେଇଥିଲି। ତାପରେ ଯେମିତିକି ବେସିକ୍ ମସଲା, ଅଦା, ରସୁଣ, ପିଆଜ, ଜିରା ଟିକେ ଦେଇକି ବାଟିଥିଲୁ ଯେଉଁ ମସଲା, ସେ ମସଲାକୁ ବଢ଼ିଆ ସେ ତେଲ ଉପରକୁ ଉଠିବା ଯାଏ କଷିବା। ତେଲ ଉପରକୁ ଉଠି ସାରିଲା ପରେ ଆଳୁ ଏବଂ ପଣସ ଯେଉଁଟା ସିଝା ହେଇକି ଭଜା ହେଇକି ଥୁଆ ହେଇଥିଲା ତାକୁ ପକେଇଦେବା। ସେ ଭିଡ଼ିଓଟି କରିବାକୁ ମୁଁ ଭୁଲି ଯାଇଛି, କ୍ଷମା କରିଦେବେ। ସୋ ସିଏ ବଢ଼ିଆ ସେ କଷି କଷି ହେଇଗଲା ପରେ ହାଲକା ଟିକେ ପାଣି ଦେଇଦେବା। ସେ ଟିକେ ଫୁଟି ଆସିଲା ପରେ ଚୁଙ୍ଗୁଡ଼ି ଟିକେ ପକେଇବା। ଯେତିକି ଆପଣ ପାଣି ଦରକାର, ଯେତିକି ଯାହା ବି ଆପଣଙ୍କୁ ଝୋଳ ଖାଇବାର ଅଛି, ଘରେ ଯେତିକି ଲୋକ ଦେଖିକି ଆପଣ ସେତିକି ଝୋଳ ଦେଇପାରିବେ। ସ୍ୱାଦ ଅନୁସାରେ ଆପଣଙ୍କର ଆପଣ ଲୁଣ ଦେଇପାରିବେ। ଦେଇସାରିଲା ପରେ ତରକାରୀଟିକୁ ଟିକେ ଫୁଟେଇବା, କାହିଁକିନା ଯେତେ ଆଇଁଷ ତରକାରୀ ଫୁଟେ ସେତେ ଟେଷ୍ଟି ଲାଗେ। ଆପଣମାନେ କେମିତି କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ତରକାରୀଟି ସରିଲା ପରେ କିଛି ଏମିତି ଦେଖାଯାଉଥିଲା। ସୋ ମୁଁ ଭାବିନଥିଲି କି ତରକାରୀଟି ଏତେ ଟେଷ୍ଟ ହେବ ବୋଲି। ମୋ ଜୀବନରେ ପ୍ରଥମ ଥର ଟ୍ରାଏ କରିଥିଲି ପଣସ ଚିଙ୍ଗୁଡ଼ି, କାହିଁକିନା ଏଇଟା ହେଉଛି ଗୋଟେ ବଙ୍ଗାଳୀ ଡିଶ୍। ବଙ୍ଗାଳୀମାନଙ୍କ ଥ୍ରୁରୁ ମୁଁ ଦେଖିଥିଲି। ତ ଦେଖିକି ସମସ୍ତଙ୍କୁ ତାପରେ ପଚାରିଥିଲି କେମିତି କ'ଣ ହେଇଛି ଖାଇବା। ସୋ ସମସ୍ତେ କହିଥିଲେ ବହୁତ ବଢ଼ିଆ ହେଇଛି। ବିଶ୍ୱାସ ବି ହେଉନଥିଲା କି ୟାକୁ ମୁଁ କରିଛି ବୋଲି, କାହିଁକିନା ପୁରା ମଟନର ଟେଷ୍ଟ ଦେଉଥିଲା। ତାପରେ ଖାଇ ପିଇକି ଟିକେ ରେଷ୍ଟ କରିକି ମୁଁ ପଳେଇଥିଲି ଇଭିନିଂରେ ଟିକେ ସାଙ୍ଗମାନଙ୍କ ସହିତ କପନ ରକ୍, ମାନେ ଯେଉଁଟାକି ଅଛି ପଟିଆରେ। ବହୁତ ହି ସୁନ୍ଦର କ୍ୟାଫେଟି ହେଇଛି, ବହୁତ ହି ଆସ୍ଥେଟିକ୍ ଭ୍ୟୁ ଦେଉଛି ଆପଣମାନଙ୍କୁ। ଗଲେ ଆପଣମାନେ ଡେଫିନେଟଲି ଜାଣିପାରିବେ। ଖାଇବା ପିଇବା ଏଠି ସବୁ ବ୍ୟବସ୍ଥା ଅଛି। ଯେଉଁମାନଙ୍କୁ ହୁକା ଦରକାର, ହୁକା ବି ଏଠି ଆଭେଲେବଲ୍ ରହିପାରୁଛି। ଯେଉଁମାନେ ଯାଇକି ଏନ୍ଜୟ କରିପାରିବେ, ବହୁତ ବଢ଼ିଆ। ଆଉ ତାଙ୍କ ଖାଇବା ବହୁତ ହି ଟେଷ୍ଟି। ଏଇଟା ମୁଁ ସେକେଣ୍ଡ ଟାଇମ୍ ଭିଜିଟ୍ କରୁଛି। ଫାର୍ଷ୍ଟ ଟାଇମ୍ ଯେବେ ଯାଇଥିଲି, ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ମାନେ ବ୍ଲଗ୍ରେ ଭିଡ଼ିଓ ପକାଇବା ପାଇଁ ଭୁଲି ଯାଇଥିଲି। ସୋ ମୁଁ ଅର୍ଡ଼ର କରିଥିଲି Maggi, vegetable Maggi, chicken dragon ଏବଂ କୋଲ୍ଡ କଫି। ବେଷ୍ଟ କହିବି ଆପଣମାନଙ୍କୁ, କୋଲ୍ଡ କଫି ଡେଫିନେଟଲି ଟ୍ରାଏ କରନ୍ତୁ। ସେଠି କୋଲ୍ଡ କଫି ବହୁତ ହି ଟେଷ୍ଟି। ସୋ ଜହ୍ନ ଆଲୁଅରେ ଡେଟ୍ରେ ଆସିଲା ଭଳିଆ ମୁଁ ମୋ ନିଜକୁ ଏନ୍ଜୟ କରୁଥିଲି। ତ କପନ ରକ୍ର କିଛି ଲୁକ୍ସ ଏମିତି ଥିଲା। ଆପଣମାନେ ଡେଫିନେଟଲି ଯାଆନ୍ତୁ, ଭିଜିଟ୍ କରନ୍ତୁ। ତାଙ୍କ ଖାଇବା, ତାଙ୍କ ଆମ୍ବିଏନ୍ସ ବହୁତ ହି ବଢ଼ିଆ। ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି କ'ଣ ଲାଗିଲା ଆପଣଙ୍କୁ। ତାପରେ ଆସିକି କାମ ସାରିକି ଘରେ ପହଞ୍ଚି ଯାଇଥିଲି। ଘରେ ପହଞ୍ଚିଲା ପରେ ଯେହେତୁ ଗୋଟେ ଭୋଜି ଥିଲା, ସେ ଭୋଜିରୁ ଆସିଥିଲା ଛେନା କ୍ଷୀରି, ଯେଉଁଟାକି ମୋର ବହୁତ ଫେଭରେଟ୍। ତ ଛେନା କ୍ଷୀରିରୁ ଟିକେ ଖାଇକିନା ମାମାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ମୁଁ ପଳେଇଥିଲି ଶୋଇବା ପାଇଁ। ସୋ ଏଇଟା ଥିଲା ଆଜିର ମିନି ବ୍ଲଗ୍। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହବ ପୁଣି ଗୋଟେ ନୂଆ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର। ରାଧେ ରାଧେ।